ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭଗବାନ ଶିବ ଆପଣଙ୍କର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ କରନ୍ତୁ। ଓମ୍ ନମଃ ଶିବାୟ।
ନମଃ ଶିବାୟ, ଜୟ ଜଗନ୍ନାଥ ମୋ ଫ୍ୟାମିଲି। ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କୁ ଆଉ ଆପଣଙ୍କ ପରିବାରଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। କ'ଣ କହୁଛି ତ, ଆଜି ଏବେ ବାହାରିଛି ମୁଁ ମନ୍ଦିର। ମୁଣ୍ଡ ଧୋଇଛି, ସେଥିଲାଗି ଇଏ ହେଇଛି। ଏଇ କୁର୍ତ୍ତାଟା ହିଁ, କୁର୍ତ୍ତା ନାହିଁ, ପଟିଆଲା ସୁଟ୍ଟା। ବଟ୍ କେମିତି ଶୋ କରିବି ଆପଣଙ୍କୁ, କେତେଟା ହେଇଥିବ ଗେସ୍ କଲେ? ବହୁତ କମ୍ ଟଙ୍କା, 1000ରୁ ଲେସ୍। ସୋ ଏଇ ପଟିଆଲାଟା। ସୋ ବାହାରକୁ ଗଲେ ନହେଲେ ଦେଖେଇବି। ଏବେ ତ ବହୁତ ହଡ଼ବଡ଼ରେ ଅଛି। ସୋ ଯିବା, ହଡ଼ବଡ଼ି ମିନ୍ସ ମନ୍ଦିର ଯିବାକୁ ବାହାରିଛି, ସେଥିଲାଗି ହିଁ। ସୋ ଚାଲନ୍ତୁ, ସେଠିକି ଗଲା ପରେ ହିଁ ଆପଣଙ୍କ ସହିତ କଥା ହେଉଛି। ମୁଁ ମାଉସୀଙ୍କ ଘର ଯାଉଛି ଏବେ। ଆଉ ଦୁଷ୍ଟୁ ବି ରେଡ଼ି ହେଇସାରିଲାଣି, ଦୁଷ୍ଟୁକୁ ନେଇକି ଯାଉଛି। ମମି ଅଲରେଡ଼ି ତ କାଲି ହିଁ କହିଛି କି ମମି ମାଉସୀଙ୍କ ଘରକୁ ଯାଇଛନ୍ତି, ମୁଁ ମଧ୍ୟ ଯାଉଛି ଏବେ। ଶିବରାତ୍ରି ମୋର କେମିତି ରହୁଛି ଆଉ ଆପଣମାନଙ୍କର କେମିତି ରହୁଛି, ମୋତେ ମୋ ସହିତ ସେୟାର କରିବେ। ମୁଁ ତ ଆପଣଙ୍କ ସହିତ ସେୟାର କରୁଛି ହିଁ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ବିଲେଇ ଅନେକ କ୍ଷୀର ପିଉନାହାନ୍ତି? ପିଉଛନ୍ତି କି? ଓହୋ, ଜଲ୍ଦି ଆସ।
ଏଠି ଦେଖନ୍ତୁ, ମୁଁ ମନ୍ଦିର ଆସିଗଲିଣି। ଦୁଷ୍ଟୁ କ୍ୟାମେରା ଧରିଛି, ସେଥିଲାଗି ବହୁତ ମୁଭ୍ ହେଉଛି। ତ ରେକର୍ଡ଼ିଂ ସେ କରୁଛି। ମୁଁ ଦୀପ ଲଗେଇ ନେବି। ଦୀପ ସେଥିପାଇଁ କିଣିକି ଆସିଥିଲି ସେଠି। ସେଠି ଲାଗିଗଲାଣି ଅଲରେଡ଼ି, ସମୟ ବହୁତ ହେଲାଣି। ମୁଁ ଲେଟ୍ରେ ଜାଣିକି ଆସିଛି, କାହିଁକିନା ବହୁତ ଗହଳି ହେବ ଆଉ ଶିବରାତ୍ରି ଯେତେବେଳେ। ତ ଏଠି ଦେଖିପାରୁଥିବେ, ମୁଁ ଦୀପ ଲଗେଇ ନେଉଛି। ତାପରେ ଆପଣଙ୍କୁ ପୁରା ମନ୍ଦିରଟା ଦେଖେଇଦେବି କେମିତି ଅଛି। ମନ୍ଦିରଟା ବହୁତ ସୁନ୍ଦର ଦେଖିବା ପାଇଁ। ଅଲରେଡ଼ି ତ ସବୁ ମନ୍ଦିର, ମାନେ ସବୁ ମନ୍ଦିର ତ ସୁନ୍ଦର, ଏମିତି ନାହିଁ କି କେଉଁ ମନ୍ଦିର ସୁନ୍ଦର ଅଛି କେଉଁଟା ନାହିଁ। ବଟ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୋ ଦୁଷ୍ଟୁ ରେକର୍ଡ଼ିଂ କରୁଛି ଠାକୁରଙ୍କୁ। ଆପଣମାନଙ୍କୁ ଭଗବାନ ପୁଣି ଥରେ କହିଦେଉଛି, ପ୍ରାର୍ଥନା କରୁଛି, ଆଶୀର୍ବାଦ କରନ୍ତୁ, ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହଉ।
ତ ମୁଁ ମନ୍ଦିର ଆସିଗଲିଣି। ଆଉ ଏଇଠି ହେଉଛି କରାପଲ୍ଲୀ ମନ୍ଦିର। ଏଇଟା ମୋ ମାଉସୀ ଘର କରାପଲ୍ଲୀ। ତ ଏଠି କରାପଲ୍ଲୀ ମନ୍ଦିର ଆସିଛି। ଏଠି ଦୀପ ଧୂପ ଦେଇକି ଠାକୁରଙ୍କୁ ଦର୍ଶନ କରିକି ଯିବି ମାଉସୀଙ୍କ ଘରକୁ। କ'ଣ ନା ଜେଜେ, ଏଠି କର। ଆଁ, କ'ଣ କହିବ? ଦୁଷ୍ଟୁ, କକଲୁ, ହେଲେ ହାଇ କରିଦେତି, ହାଇ କରେ, ହାଇ କଲେ କୋକ। ଭାଉଜ ହାଇ କର।
ରାତିରେ।
ଭାଉଜ ହାଇ କର। ଭାଉଜ ହାଇ କଲ। କୋକ, ତୁ ଆଗ ହାଇ କରୁନୁ ଇଲେ। କେତେ ପିଲାଳିଆ ଲାଗୁଥୁ ନାଇଁ ତତେ?
ପିଇନେଲ, ପିଇନେଲ, ପିଇନେଲ। ଗ୍ଲାସଟା ପୁରା ଫିନିଶ ହେଇଗଲାଣି। ଆରେ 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 ଆରେ!
ସେତେବେଳେ ଯେଉଁ ଦେଖେଇଲି ନା ଆପଣଙ୍କୁ ଶାଗୁ, ନଡ଼ିଆ ଆଉ କଦଳୀ ଚିନି ମିକ୍ସ ସରବତଟା, ସେଇଟା ଟିକେ ପିଇଲି ମନ୍ଦିରରୁ ଆସିଲା ପରେ। ଆଉ ଏଠି ମୋ ଭାଇର ଝିଅ କାନ୍ଦୁଛି, ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ପୁରା ସନ୍ଧ୍ୟା ହେଇଗଲାଣି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପୁଣି ଥରେ। ଆଉ ପୁଣି ଥରେ କ'ଣ ଶୁଭ ସନ୍ଧ୍ୟା, କାହିଁକିନା ବହୁତ ସମୟ ପରେ ବ୍ଲଗିଂ କଲି। ଏତେ ଏମିତି କିଛି ଦେଖେଇବାକୁ ସ୍ପେଶାଲ୍ ନଥିଲା। ମନ୍ଦିର ଗଲେ ଆପଣଙ୍କର ମନ ଶାନ୍ତି ହେବ କହିକି ମୁଁ ଟିକେ ମନ୍ଦିର ରେକର୍ଡ଼ିଂ ବେଶୀ କରିନେଇଛି। ତ ଏଠି ଦୀପ ପାଇଁ ପ୍ରିପାରେସନ୍ କରୁଛି। ରାତିକି ଯେଉଁ ଅଖଣ୍ଡ ଦୀପ ଲାଗିବ, ମାନେ ମହାଦୀପ ଯେତେବେଳେ ଚଢ଼ିବ ନା, ସେଇ ସମୟ ପାଇଁ ପ୍ରିପାରେସନ୍ ଚାଲିଛି। ସକାଳେ ତ ଦେଇକି ଆସିଗଲି ଏଠି, ସେଥିପାଇଁ ଘିଅ ଫୁଲ୍ କରୁଛି ଦୀପରେ ଆଉ ସଳିତା ମଧ୍ୟ ଯୋଗାଡ଼ ନେବି।
କରେ, ହାଏ କରେ। ଆରେ ଆରେ, ନାଇଁ, ଏଇଟା ଶିଖିଛୁ, ମ୍ୟାନର ଶିଖିଛୁ, ଖାଇ ଖାଇ ହାଏ କରିବାର।
କହି ମା କହିବାରୁ ସେ ସମସ୍ତଙ୍କୁ କାହାକୁ ଚଷମା ପିନ୍ଧି ଦଉଛି, କାହାକୁ ନିଶା କାଟି ଦଉଛି।
ସମସ୍ତେ ବାହାରିଲୁ ମନ୍ଦିର। 11:20 ସମଥିଙ୍ଗ ହେଲାଣି। ସୋ ମାଉସୀ ପଚାରୁଛନ୍ତି କ'ଣ ତାଙ୍କର ସାହି ପଡ଼ିଶା ଲୋକ ସହିତ। ତାପରେ ଚାଲନ୍ତୁ ଯିବା ମନ୍ଦିର, ବହୁତ ରାତି ହେଲାଣି। ସେମାନେ ଦୀପ ଧରିଛନ୍ତି ଦେଖନ୍ତୁ ଥାଳିରେ, ନହେଲେ ପଡ଼ିଯିବ ତୁଲତୁଲ। ଏତେ ଗହଳି ହେଇଥାଏ ନା, ଯେମିତି ଲାଗୁଛି କି ମୁଣ୍ଡରେ କିଏ ନିଆଁ ଲଗେଇଦେବ, ଏମିତି ପୁରା ଗହଳି ହେଇଥାଏ। ଏବେ ତ ଗହଳି ଷ୍ଟାର୍ଟ ହେଇଛି, ଆପଣ ଦେଖିପାରୁଥିବେ। ଆଗକୁ ଦେଖନ୍ତୁ କେତେ ଗହଳି ହେବ।
ନାଁଟା କ'ଣ କହିଦିଅ? ଶ୍ରଦ୍ଧାଞ୍ଜଳି। ସାଉଣ୍ଡ ଆସିବନି ଜାଣିନି, ଏତେ ଗହଳିରେ ପୁରା 11ଟା ହେଲାଣି ତ ସମସ୍ତେ ଭିଡ଼, କିନ୍ତୁ ଏଠି ସାଉଣ୍ଡ ଆସିବ ନାହିଁ କହିପାରିବିନି। ଯେତିକି ଭଲ୍ୟୁମ୍ ଦେବା ଚାହୁଁଛି ସେତିକି ତ ଦେଇ ଦଉଛି, ବଟ୍
କହିଦବ ଆମ କରାପଲ୍ଲୀ ବୋଲି।
କରାପଲ୍ଲୀ ତ କହିଦେଇଛି, ଏଇଟା ମୋ ମାଉସୀ।
ଗୋପାଳପୁର ନିୟର, ହଁ।
ନାଇଁ, ଜାଣି ଦଉଛନ୍ତି। କରାପଲ୍ଲୀ କହିଲେ ବ୍ରହ୍ମପୁର ଲୋକ ଯିଏ ଜାଣିଦେବେ, ବାକି ଅଦର ଷ୍ଟେଟ୍ ନୁହଁ ତ ଡିଷ୍ଟ୍ରିକ୍ଟର ଯିଏ ସେମାନେ ଜାଣିପାରିବେନି।
ତାପରେ ଲାଙ୍ଗୁଏଜ ନେଇକି ଜାଣି ଦଉଛନ୍ତି।
ଆମ ଲାଙ୍ଗୁଏଜ ଟିକେ, ସମସ୍ତଙ୍କ ଲାଙ୍ଗୁଏଜ ଯାହାର ଯାହାର ଯେମିତି ନିଆରା ହିଁ। ବ୍ରହ୍ମପୁର ଟିକେ ଲ ଲା ଟିକେ ଆସେ, ଆଉ ଟିକେ ଏସେଣ୍ଟ ଆସିଯାଏ ବ୍ରହ୍ମପୁରର ସବୁ ପୁରା। ସମସ୍ତେ ଯିଏ ଯାହାର ବିଜି ନା, ଏବେ ଗପସପରେ ବିଜି, ଆଉ କ'ଣ ଷ୍ଟାର୍ଟ ହେଇଲେ ପୁରା ବୁଲିବାକୁ ତିନି ରାଉଣ୍ଡ ପୁରା ଗହଳି ହେଇଯିବେ। ହଉ ଚାଲନ୍ତୁ।
ଆପଣମାନେ ଦେଖିଲେ, ଠାକୁର ପ୍ରଥମେ ଯାଉଛନ୍ତି, ପ୍ରଥମେ ଆଗରେ ଆଗରେ ତିନି ରାଉଣ୍ଡ ହେବ। ଆଉ ତାପରେ ଯାଇକି ଅଖଣ୍ଡ ଦୀପ ଯେତେବେଳେ ଚାଲିବ, ଚଢ଼ିବ ମନ୍ଦିର ଉପରକୁ, ସେ ପଛରେ ପଛରେ, ଠାକୁରଙ୍କ ପଛରେ ପଛରେ ସ୍ତ୍ରୀ ଲୋକମାନେ ମଧ୍ୟ ଯାଉଛନ୍ତି। ଟିକେ ଛୋଟ ରାସ୍ତାକୁ ଗହଳି ପ୍ରବଳ ହେଇଯାଉଛି। ଚାଲନ୍ତୁ ଆମେ ମଧ୍ୟ ପଛରେ ପଛରେ ଯିବା ଠାକୁରଙ୍କର।
ଲାଗିଯିବ, ଲାଗିଯିବ, ତା ମୁଣ୍ଡ ଆଡ଼େ ଲାଗିଯିବ, ମୁଣ୍ଡ ଉପରେ ଧର।
ତିନି ରାଉଣ୍ଡ ବୁଲିଲା ପରେ ଏଠି ହେଇଗଲା ଅଖଣ୍ଡ ଦୀପ। ପ୍ରଥମେ ଠାକୁରଙ୍କର ଚଢ଼ିଗଲା, ତାପରେ ସମସ୍ତେ ଯେଉଁମାନେ ଦୀପ ଧରିଛନ୍ତି ସମସ୍ତଙ୍କର ଦୀପ ମଧ୍ୟ ମନ୍ଦିର ଉପରେ ଲାଇନ୍ ବାଇ ଲାଇନ୍ ରଖାଯାଉଛି। ତାପରେ ଦେଖନ୍ତୁ କେତେ ଗହଳି ଲାଗି ରହିଛି। ଏଇଟା ସରିଲା ବେଳକୁ ପ୍ରାୟ ଘଣ୍ଟାଏ ଲାଗିଯିବ।
ଆଉ କୋଉଟା ପିନ୍ଧୁ? ଦିଦି ଚେଞ୍ଜ କରିଦେଲା। ଆଉ ଦିଦି ଚେଞ୍ଜ କଲା ହେଲେ ଆମେ ହେଲେ ଚେଞ୍ଜ କରିବୁ।
ଆଗେ ପଛେ କାଢିଆ। ରୁମରେ ଗଲେ କାଢିଆ। ୟେଲୋ ବାଲା ପିନ୍ଧିଆ ହେଲା।
ହଁ, ଦିଦି ପିନ୍ଧିଲେ ଆମେ ହେଲେ ପିନ୍ଧିବୁ ୟେଲୋ ବାଲା। ମତେ ହେଲେ ଗୋଟେ ଦରକାର ୟେଲୋ। ଟୁକୁ, ମତେ ହବନି ମାମା।
ଏଠି ଏପଟୁ ଝିକି ଦେଲାଣି। କଣ କାଲିଆ?
ଏଇଟା ହେଉଛି ଶିବରାତ୍ରିର ପରଦିନ। ବହୁତ କ୍ୟାମେରା ମୁଭ୍ ହେଉଥିବ ଯେତେବେଳେ ଜାଣିଦେବେ ଦୁଷ୍ଟୁ ରେକର୍ଡ଼ିଂ କରୁଛି। ଏଇଟା ମୋ ମାଉସୀଙ୍କର ବାରିପଟ ସାଇଡ଼୍ଟା। ମୁଁ ବାସନ କିଛି ପଡ଼ିଥିଲା ତ ତାକୁ କ୍ଲିନ୍ କରିନେଉଛି। ଆଉ ତାପରେ ଆଉ କ'ଣ, ଗଛ ମଧ୍ୟ କିଛି ଲାଗିଛି, ଯେମିତି କାଉଁରିଆ ଗଛ, ଆପଣଙ୍କୁ କାହାକୁ ପସନ୍ଦ କହିବେ ଶାଗ, ଆଉ କିଛି ମରିଚ ଗଛ ମଧ୍ୟ ଲାଗିଛି ଯେଉଁଠି ବାସନ ମଜା ହୁଏ।
ଆଜି ହେଉଛି ଶିବରାତ୍ରିର ବାସି ଦିନ, ମାନେ ତା ପରଦିନ। ସେଦିନ କାଲି କରିଲିନି, କାହିଁକିନା କାଲି ଏତେ ପେସେନ୍ସ ନଥିଲା କି କାଲି ଭିଡ଼ିଓ କରିବି। ଭାଉଜ, ହାଏ କର। ଆଉ ଏ ୟା ପାଇଁ ନା ସମସ୍ତେ କାଲି ଟେନସନ୍ ପୁରା। କାଲି ଦିନ ସାରା ମାନେ କଣ୍ଟିନ୍ୟୁଅସଲି ତାର ଲୁଜ୍ ମୋସନ୍, ମାନେ ଏତେ ଏବେ କାଲି ଦିନ ସାରା ଏଇଟାକୁ ପୁରା ଲୁଜ୍ ମୋସନ୍ ଯେ ରହିବାକୁ ନାହିଁ। କାଲି ରାତିରେ ପୁରା ଏତେ ଜୋରରେ କାନ୍ଦିଲା, ଆଉ ନେଇକି ଯାଇଥିଲେ ମେଡ଼ିକାଲ। ମେଡ଼ିକାଲ ଯାଇକି ଆସିଲା ପରେ ଏବେ କମିଛି ପୁରା। ମାନେ କଣ୍ଟିନ୍ୟୁଅସଲି କାନ୍ଦରେ ତା ଆଖି ଏମିତି ହେଇଯାଇଥିଲା। ଆମେ ବଡ଼ ଲୋକର ପେସେନ୍ସ ନଥାଉଛି, ତାର ସହିତ ଛୋଟ ପିଲା। ଆହୁରି କାଲି ମୋ କୋକର କାଲି ବର୍ଥଡେ। କାଲିର ଦିନରେ ମୋ କୋକୋ ଜନ୍ମ ହେଇଥିଲା ନା coco? Happy birthday to you, happy birthday to you. କହୁନୁ, କହୁନୁ, ଇଆଡ଼େ ଦେଖତି, ଇଆଡ଼େ ଦେଖତି, ଇଆଡ଼େ ଦେଖିଲେ। କୁଆଡ଼େ ଅନଉଥିଲେ ତୁ କୋକଲୁ?
ପିଙ୍କ ନା ବ୍ଲୁ?
ନାଇଁ, ତା ଧ୍ୟାନ ଏଇପଟ ନାହିଁ। ତ ମେଡ଼ିସିନ ଖାଇଲା ପରେ ଏବେ କମିଛି। ରୋଷେଇ ହେଇସାରିଲାଣି। ଆମର ଏଇପଟେ ନା ତା ଶିବରାତ୍ରିର ବାସି ଦିନ ଖାଆନ୍ତି ଆମର କ'ଣ ଖାଆନ୍ତି? କଲରା ଖାଆନ୍ତି। ଆପଣଙ୍କ ସାଇଡ଼୍ରେ ଖାଆନ୍ତି କି ନାହିଁ କହିବା। ଆମର ଏପଟେ ତ କମ୍ପଲସରି, ମାନେ ଶିବରାତ୍ରି ବାସି ମିନ୍ସ କଲରା, କଲରା ଭଜା। ଆଉ କ'ଣ ହେଲା ଭାଉଜ? କଲରା ଭଜା, ଆଉ କ'ଣ କରୁଛ?
ମିକ୍ସ ତରକାରୀ।
ମିକ୍ସ ତରକାରୀ, ଭାତ, ଡାଲି ଏତିକି ହେଇଛି। ସୋ ଆଉ କ'ଣ କହିବି? ଏବେ ଯିବି ମୁଁ ମନ୍ଦିର। ମୁଁ ଜଷ୍ଟ ଇଏ ହେଇକିରି ଆସିଲି। କାଲି ରାତିରେ 2ଟାରେ ଶୋଇଲି। ମୁଁ ତ ପୁରା ରାତି ଚେତା ରହିପାରିବିନି, ଜାଗର ଯୋଉ ପୁରା ଜାଗର କରିପାରିବିନି। ତାଙ୍କେ ଶୋଇପଡ଼ିଛନ୍ତି ଜଲ୍ଦି ଆହୁରି। ଆରେ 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 ଆରେ, ତ ମୁଁ ଯିବି ମନ୍ଦିର। ଚାଲନ୍ତୁ ଯାଇକି ଆସିବା ମନ୍ଦିର, ତାପରେ ଆସିଲେ କଥା ହେବି ଆପଣଙ୍କ ସହିତ।
ହଟି ଯିବ, ଏତେ ବଡ଼ କରୁଛ।
କିଏ ଖାଇବା ଆସନ୍ତୁ। ପଖାଳ ଭାତ ମିକ୍ସ କରି କଲରା ଭଜା। କରିକିନା ଆମେ ଝିଅମାନେ ଘରେ ବସି ବସିକି ବୋର୍ ହେଇଯାଆନ୍ତି। ଆଉ ବୋରିଂ ଟାଇମ୍ରୁ ଆମେ ଭଲ ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ ହେବା ପାଇଁ ଆମେ କ'ଣ କରନ୍ତି? ୟୁଟ୍ୟୁବ୍ ଦେଖନ୍ତି ଆଉ ନହେଲେ ଗେମ୍ ଇନଷ୍ଟଲ୍ କରନ୍ତି। ସୋ ଗୋଟେ ଗେମ୍ ଇନଷ୍ଟଲ୍ ଆପ୍ ବିଷୟରେ କହିବି ମୁଁ ଆଜି, MPL app, ଯେଉଁଥିରେ କି ଆପଣ ଗେମ୍ ଖେଳିବେ, ତା ସହ ଆପଣଙ୍କ ଟାଇମ୍ ୱେଷ୍ଟ ମଧ୍ୟ ହେବନି, ଏଣ୍ଟରଟେନମେଣ୍ଟ ମଧ୍ୟ ହେବେ ଆଉ ପଇସା ମଧ୍ୟ ଅର୍ନ କରିପାରିବେ। ମାନେ ଝିଅମାନେ ବି ଗେମ୍ ଖେଳିକି ଟଙ୍କା ଇନକମ୍ କରିପାରିବେ। MPL mobile premier league. ମୁଁ ଦେଇଥିବା ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ଲିଙ୍କକୁ କ୍ଲିକ୍ କରି ଏ ଗେମ୍କୁ ଆପଣ ଇନଷ୍ଟଲ୍ କରିପାରିବେ। ଗେମ୍ ଇନଷ୍ଟଲ୍ କରିବା ମାତ୍ରେ ଆପଣମାନଙ୍କୁ 10 ଟଙ୍କାର ବୋନସ୍ ସାଙ୍ଗେ ସାଙ୍ଗେ ସେଠି ମିଳିଯିବ। ଆପଣ ଯେକୌଣସି ବି ଗେମ୍ ଖେଳିପାରିବେ, like carrom, ludo, PUBG, rummy etcetera. ଆଉ ଏଇ ଗେମ୍ ଖେଳି ଆପଣ ଏଥିରୁ ଜିତିଥିବା ଟଙ୍କାକୁ ଆପଣ ଇଜିଲି ପେଟିଏମ୍ ହଉ ବା ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ୱିଡ୍ର କରିପାରିବେ।
ତମେ ପିନ୍ଧି ଦେଖ, କିଛି ହବନି। ଦେଖ କୁଆଡ଼େ କଣ।
ଏତେ ସାରା ସୁ ତ ଅଛି କଲେକ୍ସନ୍, ଆହୁରି ଭିତରେ ପୁରା ଭରି ଯାଇଛି। ଏଠି ଯେତିକି ରଖିଛନ୍ତି ରଖିଛନ୍ତି। ଅମ୍ବ୍ରେଲା ଗୋଟେ। ସୋ ଗାଇସ୍, ମୁଁ ଖାଇକି ଆସିଗଲିଣି। ଆଉ ଏବେ ଆସିକି ଆମ ମାଉସୀଙ୍କର ଏଇଟା ଦୋକାନ ଆଉ ସୁର।
ତ ସବୁ ଶୋଇଛନ୍ତି, ମୁଁ ଭାବିଲି ଟିକେ ବସି ପଡ଼ି ଆସିକି ଏଠି। କିଏ ଆସିଲେ ମୋତେ ଜଣା ନାହିଁ, ବଟ୍ ଡାକିନେବି ଯାଇକି। ଦୁଷ୍ଟୁ ତାର ଗୋଟେ ପରେ ଗୋଟେ ସୁ ବାହାର କରି ଚାଲିଛି। ଆପଣମାନେ ଦେଖିବେ ତ ଦେଖେଇ ନେଉଛି, ଦେଖନ୍ତୁ।
ଓଇ।
ବହୁତ ସାରା ସୁନ୍ଦର ସୁନ୍ଦର ସୁ ଅଛି, ବଟ୍ ମୋ ପାଖରେ ତ ଏବେ ଅଛି ସୁ, ତ ମୁଁ ନେବିନି କିଛି ବି। ଆଉ ଦୁଷ୍ଟୁ ମାତ୍ର ଗୋଟେ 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 ତାର ପସନ୍ଦ କରୁଛି ଡେଲି ୟୁଜ୍ କରିବା ପାଇଁ।
ନା, ଏ ଦୁଇଟା ସୁସ୍ ନାଇଁ କି ସେଇଠାକୁ ମୁଁ ନା ଏଇଟା ଗୋଟେ ଗଣେଶ ପୂଜାର ପିନ୍ଧି ଆଉ ଗୋଟେ ଏଇଟା ୟୁଜ୍ କରି ଡେଲି ୟୁଜ୍।
ତ ତାର ଗୋଟେ ଗୋଟେ ବାହାରିଛି, ମନ ପସନ୍ଦ ଚାଲିଛି ଗୋଟେ ଗୋଟେ ତ, ବଟ୍ ମୁଁ ତ କିଛି ନେବିନି। ଆଉ କ'ଣ କହୁଥିଲି, କିଛି ଏମିତି ହିଁ ବାସ୍ ସେଇଠି ବସିଛି ସୁ ଦୋକାନରେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ମାନେ କିଛି କାଲି ସେୟାର କରିପାରିଲିନି ଭଲସେ, ଆଜି ଯେମିତି ପାରିଲି ଟିକେ କରିଦେଇଛି। କେଉଁଠି ଆସିଲେ ପସିବଲ୍ ହୁଏ ନା, ବଟ୍ ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ ଦେବାକୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ
ରୁହନ୍ତୁ, ଏବେ ମୋ ଭିଡ଼ିଓ ଭଲ ଲାଗିବ
କୁହ।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ନିଶ୍ଚୟ ମୋର ଆଉ ମାମାର ଭିଡ଼ିଓ କମେଣ୍ଟରେ ସବୁ କମେଣ୍ଟ କରନ୍ତୁ। ଲାଇକ୍ ଦିଅନ୍ତୁ, ସେୟାର ବିଲକୁଲ ଦିଅନ୍ତୁ, ଆଉ ଯୋଉ ଘଣ୍ଟି ପାଖରେ ନାହିଁ କି ସେ ବେଲ୍ ବଟନ୍ଟା ପ୍ରେସ୍ କରିଦିଅନ୍ତୁ। ତାପରେ ନିଶ୍ଚୟ ତାଙ୍କ ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। Bye bye, good night, I love you. ଆଉ ଥରେ ମାମା।
ତା ନମ୍ବରରେ ଚେଞ୍ଜ ଏଇଟା ହେଉଛି ପୁରା 5ଟା ପୁରା ତମ।
ନାଇଁ, ଚାରିଟା। ଓ ନୀଳରେ ନାହିଁ।
ନାଇଁ, ଏଇଟା ନାଇଁ ଆଉ।
ନୀଳରେ ନାହିଁ, ଦେଖୁନ।
ପାରାଗଞ୍ଜା ତ।
ନୀଳରେ ଥିବ ବୋଲେ ଦେଖ।
ଏଇଟା ନାଇଁ।
ଯାଇଛି ତା ଦେଖିବା।
ନଥିଲେ ଏଇଟା ନେବ।